ଓକେ, ମୁଁ ଗୋଟେ କାମ କରିବି। ମୁଁ ଆପଣଙ୍କୁ ଗୋଟେ ଫଟୋ ଦେବି ଯେକୌଣସି ଆକ୍ଟରର।
ଏମିତି କିଏ ଅଛି ଯାହାକୁ ଯେତେ ବାନ୍ଧିଲେ ବି ସେ ଚାଲେ? ଆଉ ଆମ ମ୍ୟାଡ଼ାମ୍ ଆନ୍ସର ଦେଲେ।
ମୁଁ କାହାକୁ ଦେବିନି ମୋ ସ୍ୱାମୀ, ମୋ ସ୍ୱାମୀ କେବଳ ମୋର। ତୁଷାର, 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 ତୁଷାର। ଆପଣ ଆଉ ଭାଇ ପୁରା ଭାଇ ଭଉଣୀ ଭଳିଆ ଦେଖାଯାଆନ୍ତି। ଆପଣଙ୍କର ଭାଇଙ୍କର ଆଉ ପୁଅର ମୁହଁ ପୁରା ଅଲଗା ପ୍ରକାର ମିଶେ, ମାନେ ଏମିତି ଗୋଟେ ଛାଞ୍ଚ ପକେଇକି ବନା ହୁଏନି ସେମିତି।
ତମର ହସ କୋଟିଏ ଟଙ୍କା। କଣ ମାଇକ୍ଟା, ମାଇକ୍ ଲଗେଇବି କି?
ମୁଁ ଜାଣିଛି।
ମୁଁ ବା ଏକୁଟିଆ। ହଁ, ଦେ କହିଲେ ବା ଗଳା ସେ ସଇଲା ନା ବିଜୟ ଭାଇ ସଜାସଜି?
ହଁ, ସରିଲାଣି, ଆଉ ଅଳ୍ପ ଟିକେ କାମ ଅଛି, ଖାଲି ଲାଇଟ୍ଟା ଦେଇଦେଲେ ହେଇଗଲା।
ବା, ଦେଖନ୍ତୁ, ଇଏ ସେଇ ବିଜୟ ଭାଇ କେତେ ସୁନ୍ଦର ସବୁ ସଜଉଛନ୍ତି, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏ ଆଜି ଅଲଗା ପ୍ରକାର ଗୁଡ଼ା କଣ ପକେଇଛନ୍ତି?
ହଁ।
ସାଡେ କଣ ଅଲଗା ପ୍ରକାର ପକେଇଛନ୍ତି ନା ଏଇଗୁଡ଼ା ପଡିନି?
ଗୋଟେ ମିନିଟ୍, ମାଇକ୍ଟା ଲଗେଇଦିଏ। ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସୁଛି। ମୋର ତ ଭିଡ଼ିଓ ସବୁ ପଡ଼ୁଥିଲା, କିନ୍ତୁ ମୁଁ ଏମିତି ଯେଉଁ ଆପଣଙ୍କ ସହିତ କଥାବାର୍ତ୍ତା ହେବାଟା ମୋର ନଥିଲା, କାହିଁକିନା ମୁଁ ବହୁତ ବ୍ୟସ୍ତ ଭିତରେ ରହୁଥିଲି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ସବୁବେଳେ ଥାଏ, ଏବେ ବି ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ କମେଣ୍ଟସରେ କହିବେ ଯେ ଆଗରୁ ଆପଣମାନେ ମୋ ମେକଅପ୍ ଦେଖିଛନ୍ତି, ଆଜିର ମେକଅପ୍ ଦେଖନ୍ତୁ, ଯଦି କିଛି ଆପଣଙ୍କୁ ଡିଫରେନ୍ସ ଲାଗୁଥିବ ତାହେଲେ ଆପଣ ନିଶ୍ଚିନ୍ତ ଜଣେଇବେ। ତାର ଏକଥା କହିବାର ରିଜନ୍ ହେଉଛି, ଆଜି ଆମ ନୀଲୁ ମୋତେ ମେକଅପ୍ ଦେଇଛି। ତ ସିଏ ଆମର ମେକଅପ୍ ଆସିଷ୍ଟାଣ୍ଟ, କିନ୍ତୁ ସେ ଶିଖିବ କେମିତି? କାହା ମୁହଁରେ ତ ଆପ୍ଲାଏ କଲେ ମେକଅପ୍ଟା ଯାଇ ତାର ସାହସ ହେବ ଦେବା ପାଇଁ। ତ ମୁଁ ଆଜି ତାକୁ କହିଲି କି ଯେ ନୀଲୁ, ଆଜି ତୁ ମୋତେ ମେକଅପ୍ ଦେ। ଆଉ ସିଏ ମୋତେ ମେକଅପ୍ ଦେଇଛି, ମୋତେ ବି ବହୁତ ଭଲ ଲାଗିଲା। କିଛି ଭୁଲଭାଲ କରିନି। ଯେମିତି ମେକଅପ୍ ସେ ଛିଡ଼ା ହେଇକି ଦେଖେ ନା କେମିତି ମେକଅପ୍ ଦିଆହେଉଛି, ମୋତେ ତ ଠିକ୍ଠାକ୍ ଲାଗୁଛି। ତ ନୀଲୁକୁ ପଚାରିବେ ଆଜି ତାର ଫାଷ୍ଟ ମେକଅପ୍ ମୋ ମୁହଁରେ, ସିଏ କ'ଣ କହିବ କହ।
ଯାହା ହଉ, ଆଜି ମମତା ବାପାଙ୍କୁ ମେକଅପ୍ ଦେଇଛି। ମୁଁ ବି ଆଜି ବହୁତ ଖୁସି ଅଛି, ଆଜି ମମତା ବାପାଙ୍କୁ ମେକଅପ୍ ଦେଇଛି। ଆଉ ମମତା ବାପା ସତରେ କିନ୍ତୁ ଆଜି ଭଲ ଲାଗୁଛନ୍ତି।
ନା, ମୋତେ ଭଲ ଲାଗିଲା ପରା। ତୋତେ ସାହସ କେମିତି ହେବ? ତ ସେଥିପାଇଁ ତାକୁ ଗୋଟେ ସୁଯୋଗ ଦିଆହେଲା। ଏବେ ଯେତେବେଳେ ବି ଆମର ମେକଅପ୍ ବା ମେକଅପ୍ ବିଷ୍ଣୁ ନଥିବ କି ଯୋଉ କିଛି ବିଜି ଥିବ କି କ'ଣ ଥିବ, ନୀଲୁ ଆମର ମେକଅପ୍ ଦେଇଦେବ। ତ ଠିକ୍ ଅଛି, ଲାଇଟ୍ଟା ଅନ୍ ଅଛି, ସୁଟିଂ ପାଇଁ ଅନ୍ ଥିଲା, ମୋ ବ୍ଲଗ୍ ପାଇଁ ମୁଁ ଟିକେ ସେଥିରେ କରୁଥିଲି। ରଞ୍ଜନ ଭାଇ ଆସିକି ୱେଟ୍ କରିଛନ୍ତି, କିନ୍ତୁ ଅଫ୍ କରୁନାହାନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। କରିଛନ୍ତି, ମୋ ବ୍ଲଗ୍ଟା ସାରିଲେ ସେ ଲାଇଟ୍ଟା ଅଫ୍ କରିବେ। ମାନେ ଭାବନ୍ତୁ ମୋତେ କେତେ କୋଅପରେଟ୍ କରୁଛନ୍ତି। ହେଲା, thank you Ranjan ଭାଇ।
ସେ ପୁଣି କହିବେ ତମ ସିରିଏଲରେ ଏଇଆ ହଉଛି, ସେଇଆ ହଉଛି, ତମ ସିରିଏଲରେ ସ୍ପ୍ରେ ମାରୁଛନ୍ତି। ମୁଁ କେତେ ଏଠି ସ୍ପ୍ରେ ମାରୁଛନ୍ତି ଜାଣିନଥିବ ତ ଭିଡ଼ିଓ କରୁଛ।
ହେଲା, ଆଗରୁ ବି ଲକ୍ଷେ ଥର କୁହାହେଇଛି, ତମ ଭଳିଆ ହେୟାର ଷ୍ଟାଇଲ୍ କେହି କରିପାରିବେ ନାହିଁ। ହେଲା। ତ କ'ଣ କରିବି?
ତମେ ଏତେ ତାରିଫ
ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କାହିଁକି ପକଉନି। ଏଇଥିପାଇଁ ପକଉନି ଯେ ମୋ ପାଖରେ 5 ମିନିଟ୍ର ଆଉଟପୁଟ୍ ଅଛି, 4-5 ଦିନ ହେଲାଣି। ତ ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି, ଆଉ ବ୍ଲଗ୍ ବନେଇ ପାରୁନି। ତ ଆଉ 2-4 ମିନିଟ୍ ହେଲେ ତାକୁ ଆଡ଼୍ କରିକି
ସେଥିଲାଗି ମତେ ଆଡ୍ କରୁଛ, ନୀଲୁକୁ ଆଡ୍ କରିବ, ସୁମନକୁ ଆଡ୍ କରିବ, ଏଇଆ କରିବ।
ବ୍ଲଗ୍ଟା ପକେଇବି। ହଁ।
ଆଁ?
ତ ଆଜି ଆମର କ'ଣ ହେଇଛି ନା ସକାଳୁ
ଦେଖନ୍ତୁ, ସତ କଥା ହଉଛି, ଶୁଣନ୍ତୁ, ମୁଁ କହିଦଉଛି। ଇଏ ଯୋଉ ଆମମାନଙ୍କୁ ଆଡ୍ କରୁଛନ୍ତି, ଆମକୁ ଲାଞ୍ଚ ଦେଇକି ଆଡ୍ କରୁଛନ୍ତି, ମାଗଣାରେ ନୁହଁ ହେଲା। ଆମମାନଙ୍କୁ କିଛି କିଛି ପଇସା ଦଉଛନ୍ତି, କେତେବେଳେ ଖାଇବାକୁ ଦଉଛନ୍ତି, ତାପରେ ଆମକୁ କହୁଛନ୍ତି କିଛି କହିଦିଅ।
ଦଉଛନ୍ତି ଭାଇ, ମତେ କାହିଁ ଦଉନାହାନ୍ତି?
ଏ ତ ଏବେ ତ ହଁ କହୁନୁ, ହଁ ଦଉଛନ୍ତି।
ସମସ୍ତେ ସତରେ ଦଉଛନ୍ତି, ମତେ ଦଉନଥିବେ ଯଦି।
ତ ମୁଁ ଦେଇନି।
କଣ ଦେଇଛନ୍ତି? ଭଲ ପାଇବା।
ଭଲ ପାଇବା ଠାରୁ, ପ୍ରେମ ଠାରୁ ଆଉ ବଡ ଜିନିଷ ଦୁନିଆରେ କିଛି ଅଛି?
ନା, ମୋ ପାଖରେ ବହୁତ ପ୍ରେମ ଅଛି, ମତେ ପ୍ରେମ ଦରକାର ନାହିଁ।
କାଲି ବା ଦେଇଦେ ସେ ଯୋଉ ଚୁଡ଼ି ଚାରିପଟ ନା ଛଅପଟ।
ରୂପସୀ ଅପାଙ୍କ କଥା କହୁନି।
ଆରେ, 12 ପଟ ଦେଇଛି, 12 ପଟ ଚୁଡ଼ି।
ଆମେ ମମତା ଆପା କଥା କହୁଛୁ। ନା, ଆଉ ନା।
ଶୁଣ, ଗୋଟେ କଥା ହେଲା, ଆଜି ଆମର ତାରିଣୀ, ଆପଣମାନଙ୍କର ପ୍ରିୟ ତାରିଣୀ, ସକାଳୁ ଆସିଲା ବେଳଠାରୁ ଗୋଟାଏ ଜିନିଷ ମୁଁ ଦେଖୁଛି, ସିଏ ହେଲା ମୋବାଇଲରେ ବସି ଗେମ୍ଟି ଖେଳୁଛନ୍ତି। କାହିଁକି ଖେଳୁଛନ୍ତି ସିଏ କହିବେ। ଗୋଟେ ସେକେଣ୍ଡ, ମାନେ ସୁଟିଂ
ସେଥିରୁ ପଇସା ପାଉଛି ବୋଲି ଖେଳୁଛନ୍ତି, ମନକୁ ଖେଳୁଛନ୍ତି।
କିଛି ପଇସା ନାହିଁ।
କଣ?
ଦଉଛୁ ପଇସା ବୋଧେ।
କଣ କହିଲ?
ଦେଖେଇଛ?
କଣ କହିଲ?
ଦେଖେଇଛ?
କଣ କହିଲ?
ଖେଳୁଛି, ମାଗଣା ଖେଳୁନାହିଁ। ଗେମ୍ଟା ନା କହିଦେ, ହେଲେ ଅଡିଏନ୍ସ ବି ଖେଳିବେ କିଛି ଦି ପଇସା।
ପଇସା ପତ୍ର ବାଲା ଗେମ୍ ଖେଳୁନି। ମୁଁ ଯୋଉ ଗେମ୍ ଖେଳୁଛି, ସେଇ ଗେମ୍ଟି ହେଉଛି କ'ଣ ସେଟା, ଗାର୍ଡେନ୍ ଏସ୍କେପ୍। ତ ସେଇଥିରେ କ'ଣ ଭୁଲି ଯାଉଛି ମୁଁ, କିଛି ପଇସା ପତ୍ର ନାହିଁ, ଗୋଟେ ମୋର ମନ ଲାଗିଯାଇଛି ତ ସେଥିପାଇଁ ମୁଁ ଖେଳୁଛି।
ତମକୁ କାଲି ଯୋଉ କାଲି ମୁଁ କହିଥିଲି ଯେ ମୋତେ 2-3 ମିନିଟ୍ ଟିକେ କ'ଣ ଟିକେ ଗପି ଦିଅ ବୋଲି, ତମେ ପଳେଇଲ, ମୁଁ ବ୍ଲଗ୍ଟା ପଢ଼ି ପାରିଲାନି। ମୋତେ ମେସେଜ୍ ଆସିଲାଣି, ଆପଣ ବ୍ଲଗ୍ କାହିଁ ପକଉନାହାନ୍ତି ଅପା?
ସବୁବେଳେ ବ୍ଲଗ୍ ପକେଇଲେ ଅପା ଲୋକଙ୍କର ଅଭ୍ୟାସ ହେଇଯିବ, ଆପଣଙ୍କର ବି ଅଭ୍ୟାସ ହେଇଯିବ। ତାହେଲେ ଯେତେବେଳେ ଆପଣ ନ ପକେଇ ପାରିବେ, ଆପଣ ଗୋଟେ କେମିତି ଲାଗିବ।
ସତ କଥା। ହଁ ପରା, ବ୍ୟସ୍ତ ଲାଗୁଛି।
ଭୋକ ଲାଗିବନି, ନିଦ ଲାଗିବନି, ଖାଲି ଟେନସନ୍ ଟେନସନ୍ରେ ବି ବ୍ଲଗ୍ ପକେଇନି, ବ୍ଲଗ୍ ପକେଇନି, ବ୍ଲଗ୍ ପକେଇ, ଏମିତି।
ହଁ ପରା, ବ୍ୟସ୍ତ ଲାଗୁଛି।
ତ ସେମିତି ନୁହଁ କି ଆମେ ଆରାମସେ ପକେଇବା। ଦିନେ 2 ଦିନ ଯାଉ, 3 ଦିନ ଯାଉ, ଲୋକମାନେ ଟିକେ ରେଷ୍ଟ ନିଅନ୍ତୁ। ଲୋକମାନେ ବେଳେବେଳେ ଆମକୁ ଦେଖିକି ବୋର୍ ହେଇଯାନ୍ତି, କେତେ ଗପୁଛି ସେଇ
ନାଇଁ, ତମକୁ ସବୁ ବ୍ଲଗ, ଯୋଉ ବ୍ଲଗରେ ତମେ ନାଁ ଖୋଜୁଛନ୍ତି, ତାରିଣୀ ନାହିଁ।
ନା, ମାନେ ମୁଁ ନର୍ମାଲ।
କି ଲାଜ!
ଆପଣ ବି ନା।
ଓ ନୋ।
ଏମିତି କହିବାକୁ ପଡ଼େ, ଆପଣ ଜାଣିନାହାନ୍ତି। ଏମିତି କହିଲେ ଲୋକମାନେ ବେଶୀ ଦେଖିବେ। ତ ମୁଁ ଏଇ ଗେମ୍ଟି ଖେଳୁଛି। ଏଇ ତୁମ ଲାଇଟ୍ଟା କାହିଁ କାଟୁଛୁ? ଆଗରୁ ଭିଡ଼ିଓଟା ହେଉଛି ମୋର। ତ କଥାଟି ହେଉଛି, କଥା ତ
ଦେଖା ଆଉ ଥରେ ଗେମ୍ଟା।
ତମେ ଅନ୍ଧାରରେ ବି ଆଲୁଅ ହେଇଯାଅ।
ବାহ!
ହେଇ ଏମିତି ଖୋଜି।
ତମେ ଗୋଟେ କଥା ଜାଣିଛ କି ନାହିଁ, ଯୋଉ ମୁଁ ଆଗରୁ ଯେତେବେଳେ ଫଟୋ ଉଠାଏ ହେଲା, ଜମାରୁ ସ୍ମାଇଲ୍ ଦିଏନି। ମୋତେ ଲାଗେ ମୁଁ ସ୍ମାଇଲ୍ ଦେଲେ ବହୁତ ଖରାପ ଦିଶିବି, କିନ୍ତୁ ତମଠାରୁ ମୁଁ ସ୍ମାଇଲ୍ ଦେବା ଶିଖିଲି। ସ୍ମାଇଲ୍ ଦେଇ ଆଉ ମୁଁ ବଢ଼ିଆ ଦେଖାଯାଉଛି।
ମାନେ ମୁଁ କେତେବେଳେ କୋଉଠି ଲୋକଙ୍କୁ ଇନ୍ସପାୟାର କରିଯାଉଛି, ମୁଁ ନିଜେ ବି ବୁଝିପାରୁନି।
ନିଜକୁ ନିଜେ ଏତେ ଆଉ କ୍ରେଡିଟ୍ ନେନା ହେଲା।
ଅପା, ନିଅ, ସିନ୍ଦୁର ପିନ୍ଧିଦିଅ।
ହେ, ସିନ୍ଦୁର ପିନ୍ଧ।
ମାଲୋ, ମୋ ସ୍ୱାମୀକୁ ଆଜି ମୁଁ ପିନ୍ଧିନି।
ତନ୍ବି ତ ନେଲାଣି, ଆଉ ପିନ୍ଧିବୁ ରହ।
ମୁଁ କାହାକୁ ଦେବିନି ମୋ ସ୍ୱାମୀ, ମୋ ସ୍ୱାମୀ କେବଳ ମୋର। ତୁଷାର, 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 ତୁଷାର।
ତାହେଲେ ଏମିତି ନାଁ ଧରିକି ପିନ୍ଧନ୍ତି କି?
ଆଉ ଅପା, ଆପଣ
ସ୍ୱାମୀ ନାଁ ନିଅନ୍ତିନି।
କୋଉ ଯୁଗରେ ଆପଣ ବଞ୍ଚୁଛନ୍ତି? ଡେଲି ଡେଲି ଡାକୁଛି, ତୁଷାର, ତୁଷାର, ଡେଲି ଡାକୁଛି। ଆଉ ପୁଣି ସ୍ୱାମୀ ନାଁ ନିଅନ୍ତିନି।
ସ୍ୱାମୀ ନାଁ ନିଅନ୍ତି।
ଅପା ଭାବିଲେ ସିରିଏଲ ଯଦି ଆମେ ହେଇଠି ଶୁଣୁଛ କହି ଡାକିଥାନ୍ତେ, କେମିତି ଲାଗିଥାନ୍ତା?
ହେଇଠି ଶୁଣୁଛ ତମେ?
ତୁଷାର କହିଥାନ୍ତା, ତାରିଣୀ, ହେଇଠି ଶୁଣୁଛ, ମୁଁ ଆଜି ବହୁତ କଷ୍ଟରେ ଅଛି।
ଗୁରୁ ଗୋଟେ ଲାଇଟଟା ଛାଡ଼େ, ଜିଦି ଲାଗିଛି ସେଇଠି।
କେତେବେଳେ ତୁମେ ସଜାଡୁ ମତେ କହିଲି, ମୁଁ ତ ପୁରା ମେକଅପ୍ ଟେବୁଲ ମୁଁ ସଜାଡେ, ତୁ କେତେବେଳେ ମେକଅପ୍ ଟେବୁଲ ସଜାଡୁ? ଆଜି ଆସିକି ମୋ ଲାଇଟ୍ କାଟି କାଟି ସଜାଡୁଛୁ ବସିକି।
ବ ବ ବ ବ ବ।
ସିଏ ଆଜି ଟିକେ ଶୋ ବାଜି।
କଣ ମୁଁ ପାଣି ପିଇଯା।
ଡରିଗଲା।
କେତେବେଳେ ପିଇବି? ଆଉ ଟିକେ ପିଇ, ଆଉ ଢୋକେ ପିଇ, ପିଉନୁ, ପିଇ, ମତେ ଟିକେ ଦେ।
ହଁ, କୁହ କୁହ ତାରିଣୀ, କୁହ।
ମୁଁ ପିଇବି, ତୋରି ବୋତଲରୁ ପିଇବି।
ତାରିଣୀ, ଡାଇଲଗଟା କୁହ, କେମିତି ହେଇଥାନ୍ତା ଯଦି ହେଇଠି ଶୁଣୁଛ କହିଥାନ୍ତ?
ଆପଣଙ୍କର 5 ମିନିଟ୍ କଣ୍ଟେଣ୍ଟ?
ନା, ବର୍ତ୍ତମାନ 2 ମିନିଟ୍ 50 ସେକେଣ୍ଡ ହେଇଛି।
ଓହୋ, ମୁଁ ଧର ଆପଣ ତୁଷାର, ମୁଁ ତାରିଣୀ। ଆପଣ ମତେ ଗୋଟେ କିଛି କୁହନ୍ତୁ।
ହଁ, ଯୋଉ ତାରିଣୀ। ମୁଁ ଟିକେ କ'ଣ କ'ଣ?
ତାରିଣୀ, ମୋ ପର୍ସଟା କୁଆଡ଼େ ଗଲା?
ତାରିଣୀ, ମୋ ପର୍ସଟା କୁଆଡ଼େ
ତାରିଣୀ, ମୋ ପର୍ସଟା କୁଆଡ଼େ ଗଲା?
ତ ତାରିଣୀର ଡାଇଲଗ ଥିବ, ତୁଷାର, ମୁଁ ଟିକେ କାମ କରୁଛି, ତମେ ନିଜେ ଦେଖିଦିଅ।
ଦେଖିଦିଅ।
ମୁଁ କ'ଣ କହିବି? ହେଇଠି ଶୁଣୁଛ, ମୁଁ କାମ କରୁଛି, ତମେ ଟିକେ ନିଜେ ଦେଖିଦିଅ। ନହେଲେ ଧର ଥିବ ଡାଇଲଗ ଏମିତି କି, ତୁଷାର, ତମେ ବୁଝିପାରିବନି ମୋତେ କେତେ କଷ୍ଟ ହେଉଛି, ଏଇଠି ଶୁଣୁଛ, ତମେ ବୁଝିପାରିବନି ମୋତେ କେତେ କଷ୍ଟ ହେଉଛି। ତ ଏଇ ସବୁ ଡାଇଲଗ କହିଲେ ଲୋକମାନେ ଯେଉଁଠି ଇମୋସନାଲ ହେବା କଥା, ସେଠି ଆହୁରି ହସିବେ। ଏମିତି ଯଦି ହେଇଠି ଶୁଣୁଛ, ହେଇଠି ଶୁଣୁଛ। ତ ଯଦି ଆମେ ସିରିଏଲରେ ଡାକି ପାରୁଛେ ନା ନେଇକି, ତାହେଲେ ଆମେ ରିଅଲ୍ ଲାଇଫରେ କାହିଁ ଡାକି ପାରିବାନି? ଆମେ ଡାକିପାରିବା। ମୋ କହିବାର ମାନେ ହେଉଛି ଏଇଆ। ଆଉ ମୁଁ ସେଇ ଚକ୍କରରେ ଜିତିଗଲି ଆଉ ଗୋଟେ ଲେଭେଲ।
ବାহ!
ୱେଲ୍ ଡନ୍ ମୋତେ କହିଲେ।
ଓକେ, ତାହେଲେ ଏଇଟା ରିଜନ୍ ନାଇଁ କି? ହଁ।
ଆପଣ ଘରକୁ ଯାଉନାହାନ୍ତି, ଆପଣ ସରିଲାଣି। ଗୋଟେ ମଣିଷ ସରିଲା ପରେ ବି କହିବ ମୁଁ ସେଇଠି ରହିବି।
ଏ ବ୍ଲଗ
ଆମେ ଖାଲି ଖୋଜୁଥିବୁ କେତେବେଳେ ଯିବୁ, କେତେବେଳେ ଯିବି, ସବୁ ରହିବୁ।
ଏ ଭାଇ ବ୍ଲଗଟା ଏଡିଟିଂ କରିବେ, ସେ ଜାଣିବେ ସୁଟିଂ ସରିଲା ପରେ ମୁଁ ରହୁଛି, କେମିତି ରାଗିବେ। ରହୁଛି ମାନେ କ'ଣ, ଗାଡ଼ି ହଠାତ୍ କି ନଥାଏ।
ନଥିଲେ
ଗାଡ଼ି ମୋତେ ଯତୀନ ସାର୍ ଆମର କହିଛନ୍ତି କି ୱେଟ୍ କର, ଅଧଘଣ୍ଟା, ଗାଡ଼ି ଆସୁଛି, ତାପରେ ଯିବି।
ଓ, ସେଇଥିପାଇଁ ଆପଣ ହଉଛନ୍ତି।
ସେଇଥିପାଇଁ ମୁଁ ୟେସ୍।
ଭାଇ କିନ୍ତୁ ଆମର ବହୁତ ଭଲ।
ଭଲ।
ଆପଣ ପାଇଛନ୍ତି ଖୋଜି ଖାଜିକି ସୁନା ମୁଣ୍ଡାଟି।
ଏଇଟା ସତ କଥା କିନ୍ତୁ। ଭାଇଙ୍କୁ ଯୋଉ ପ୍ରଶଂସା କଲ, କ'ଣ ପାଇଁ ତମକୁ ଫିଲ୍ ହେଲା ଯେ ମୋ ଗାଲ ଟିକେ ମୋଟା ମୋଟା, ମୁଁ ପୁରା ମୋଟା ହେଇଗଲିଣି?
ଭାଇଙ୍କ ଆଡୁ ପୁଣି ଆପଣଙ୍କ ଆଡୁ?
ନା, ହଁ, ନା, ମୋତେ ଲାଗିଲା ମୁଁ ଏବେ ଦେଖିକି ଯେ ତମେ ଯୋଉ ଡାଏଟ୍ କରିକି ପୁଣି ପୁରା ଶୁଖିଗଲଣି, ମୋ ଗାଲଟା କାହିଁ ପୁଚକା ପୁଚକା ଦେଖାଯାଉଛି। ମୁଁ ପଖାଳ ଖାଇଦେଉଛି 2 ଦିନ ହେଲାଣି।
କାହିଁ ଖାଉଛନ୍ତି?
ଆଚ୍ଛା ହଁ, ଭାଇଙ୍କୁ ଯୋଉ ପ୍ରଶଂସା ଭାଇଙ୍କୁ ଯୋଉ ପ୍ରଶଂସା କଲ, କ'ଣ ଫିଲ୍ କଲ ଯେ ଭାଇଙ୍କୁ ପ୍ରଶଂସା କଲ?
ଏ ମାମା ଫୋନ୍ ଗଳି ପଡ଼ିଲା।
ନାଇଁ, ଆପଣଙ୍କୁ ଥରେ ଯୋଉ ଭାଇ ଗୋଟେ ମେସେଜ କରିଥିଲେ ରାତିରେ, ମନେ ଅଛି? ରୋଷେଇ କରିକି ତାର ଫଟୋ ପଠେଇକି, ତୁ ରାତିରେ ଆସିଲେ ଘରେ ଖାଇବୁ। ତ ଏଇ ଯୋଉ ଆପଣ ଏଠି ରହିଲା ବେଳେ ଯୋଉ ସିଏ ପୁଅକୁ ଜଗନ୍ତି କି ମାନେ କେୟାର ନିଅନ୍ତି, ଘରକୁ ସମ୍ଭାଳନ୍ତି, ତ ସେଇଥିପାଇଁ ତ ସେଇଥିପାଇଁ ମାନେ ଏମିତି ସ୍ୱାମୀ ବହୁତ କମ୍ ଥାଆନ୍ତି।
ରାଗନ୍ତିନି। ବିଲକୁଲ ବିଲକୁଲ ବି ରାଗନ୍ତିନି,
ସ୍ୱାମୀମାନେ ଯେତେବେଳେ ସମ୍ଭାଳି ପାରନ୍ତିନି ଘରକୁ, ଏଇ ତ ଏଇ ସତ ଛିଙ୍କ ପଡ଼ିଲା ଏଇଟା। ଠିକ୍ ଟାଇମ୍ରେ ଛିଙ୍କିଛୁ, ନହେଲେ ମାଡ଼ ଖାଇଥାନ୍ତୁ। ତ ସ୍ୱାମୀମାନେ ଯେତେବେଳେ ସମ୍ଭାଳି ପାରନ୍ତିନି ଘରକୁ, ସେମାନେ ସ୍ତ୍ରୀକୁ କହନ୍ତି, ତୁ କାମ ଛାଡ଼ିଦେ। ବଟ୍ ଭାଇ ସେମିତି କେବେ କହିବେନି, ମୁଁ ଯେତିକି ଜାଣିଛି ଭାଇଙ୍କୁ। ଆଉ ଭାଇଙ୍କ ମୁହଁରେ ହିଁ ସେମିତି ଗୋଟେ ଯେଉଁ କହନ୍ତିନି, ଯେଉଁ ସୋବରନେସ୍ ଥାଏ ଗୋଟେ ମୁହଁରେ। ଆପଣ ଆଉ ଭାଇ ପୁରା ଭାଇ ଭଉଣୀ ଭଳିଆ ଦେଖାଯାଆନ୍ତି। ଆପଣଙ୍କର ଭାଇଙ୍କର ଆଉ ପୁଅର ମୁହଁ ପୁରା ଅଲଗା ପ୍ରକାର ମିଶେ, ମାନେ ଏମିତି ଗୋଟେ ଛାଞ୍ଚ ପକେଇକି ବନା ହୁଏନି, ସେମିତି ବାଲା ମିଶେ। ତ ମୋତେ ଭାଇ ବହୁତ ଭଲ ଲାଗନ୍ତି।
Thank
ମୁଁ ତ ମାନେ ମାମୁନି ଅପାଙ୍କର ହଜବେଣ୍ଡ, ତାଙ୍କ ସହିତ କେବେ ମାନେ କଥା ହେଇନି। ତାପରେ
ତାଙ୍କର ଫେସ୍ ସେମିତି ତିନି ଜଣଙ୍କର ମିଶେ।
ହଁ, ଆଉ କାଜଲ ଅପାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ବି ମୁଁ କେବେ କଥା ହେଇନି ଭାଇଙ୍କ ସହିତ। ବଟ୍ ଭାଇଙ୍କ ମାନେ ଆପଣଙ୍କ ହଜବେଣ୍ଡଙ୍କ ମୁଁ କଥା ହେଇଛି ନା, ତ ମୁଁ ଯେତିକି ଜାଣିଛି, ମୋତେ ବହୁତ ଭଲ ଲାଗନ୍ତି ସେ, ମାନେ ମାନେ ବଢ଼େଇ ଚଢ଼େଇ କହୁନି।
ଆଉ ସିଏ ବି ବଢ଼େଇ ଚଢ଼େଇକି ନୁହଁ, ଭାଇ ବି କହନ୍ତି ସିଏ ବି ଯେତିକି ମୁଁ ଯୋଉଠି ଯୋଉଠି କାମ କରିଛି, ସେ ସବୁଠିକି ଯାଇଛନ୍ତି।
ମାନେ ମତେ ବହୁତ ଭଲ ଲାଗନ୍ତି।
ସିଏ ବି ମୋତେ ବହୁତ ଥର କହିଛନ୍ତି କି ସୁମନ ଗୋଟେ ବହୁତ ମାନେ ସୁନ୍ଦର ଝିଅଟିଏ, ବଢ଼ିଆ। ମାନେ ଯେବେ ଭାଇ ଆସିଥିଲେ, ଇଏ ସୁମନ ଯାଇକି ପାଦ ଧରିକି ଜୁହାର ହେଲେ। ସେ ସେତିକିରୁ କହିଲେ ସିଏ ଗୋଟେ ହିରୋଇନଟେ, ସେ ଆସିକି ମୋ ପାଦ ଧରିକି ଜୁହାର ହେଲା, ମାନେ ସେଇଟା ବହୁତ ବହୁତ କମ୍ ମଣିଷ ଭିତରେ ଥାଏ। ଆଉ ମୁଁ ସେଠୁ କହିଲି ତାଙ୍କର ବହୁତ ବଡ଼ ଫ୍ୟାମିଲି, ଆଉ ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ସେମାନେ ଏତେ ପୁରା ହସଖୁସିଆ ଫ୍ୟାମିଲି। ତାଙ୍କ ଘରକୁ ତ ଗଲେ ମୋତେ ତ ଇଚ୍ଛା ହୁଏ, ମୁଁ ମୋର ଇଚ୍ଛା ଅଛି ତମ ଘରେ ଗୋଟେ ଦିନ ରହିବାକୁ। ଆଜି ଯିବି, କାଲି ଆସିବି।
ହଉ।
ହେଲା।
ହଉ, ଯୋଉଦିନ ସଣ୍ଡେ କାମ ନଥିବ।
ତାଙ୍କ ମା ଏତେ ବଢ଼ିଆ, ତାଙ୍କ ଭଉଣୀ ବହୁତ ବଢ଼ିଆ, ସେମାନେ ସମସ୍ତେ। ଏ ହେ, ମତେ ତମ ଘର ଦେଖିବାକୁ କହିଥିଲ।
କୋଉ ଘର? ନା, ଆଉ ସେ ଦେଖନ୍ତୁନି, କ୍ୟାନସଲ୍ ହେଇଗଲା। ପ୍ଲାନ୍ ଟିକେ।
ମୋର ଆଉ ମନେ ନାହିଁ। ମୁଁ ତ ବୁଝିଥିଲି, ପୁଣି ମଝିରେ ଭୁଲି
ଆମ ପ୍ଲାନ୍ ଟିକେ ଏବେ ଚେଞ୍ଜ ହେଇଗଲା, ମୁଁ ବି ଆଉ ଦେଖୁନି ନା, ସେଥିପାଇଁ।
ନହେଲେ ତ ମତେ ମନେ ପକେଇଥାନ୍ତ ନିଶ୍ଚିତ ନା। ହଉ, ଠିକ ଅଛି, ମୋର ଗୋଟେ ଇଚ୍ଛା ଅଛି, ମୁଁ ଯିବି ତମ ଘରକୁ, ହେଲା।
ତ ସେଇଦିନ ଆପଣ ବ୍ଲଗ୍ ବନେଇବେ ନା ମୁଁ ବନେଇବି?
ମୁଁ ବନେଇବି, ମୁଁ ବନେଇବି। ତମେ ବି ବନାଅ, ଚଳିବ, କିନ୍ତୁ ମୁଁ ବି
ନାଇଁ, ଗୋଟିଏ ବ୍ଲଗ୍ ବନେଇବ, ଭଲରେ ବନେଇବ।
ହଁ, ମୁଁ ବନେଇବି, କାହିଁକିନା ମୁଁ ବନେଇଲେ ଲୋକମାନେ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ହେବେ। ଆଉ ମୋର ସେଇଟା ବହୁତ କ'ଣ 1K ପର୍ଯ୍ୟନ୍ତ ପଳେଇବ ନା, ସରି, 1K କହୁଛି, କେତେ କ'ଣ କହନ୍ତି ଲୋ ଝିଅ, ମୁଁ କହିପାରୁଛି?
କୋଉଟା? କୋଉଟା?
1 ଲାଖ।
ଆଚ୍ଛା।
1 ଲାଖ ପର୍ଯ୍ୟନ୍ତ ପଳେଇବ, ହେଲା। ତ ତମ ସେଠି ଗୋଟେ ସେଲିବ୍ରିଟି, ମାନେ ଗୋଟେ ହିରୋଇନ ଘରକୁ ମୁଁ ଯିବି ନା, ମତେ କିଏ ଚିହ୍ନୁଛି କହିଲ? ମୋ ବ୍ଲଗ ତମେ ବନେଇବ, ମୁଁ ଜାଣିଛି।
ରୂପସୀ କହିଲେ ଓଡ଼ିଶା ସାରା ଲୋକ ଗୋଟିଏ ଲୋକ ଚିହ୍ନିବେ, ପୁଣି ଆଉ କିଏ ଚିହ୍ନିଛି କ'ଣ?
ତ ହଉ, ଠିକ ଅଛି, ହେଇଗଲା, ହେଇଗଲାଣି ବୋଧେ 5-7 ମିନିଟ୍ ହେଇଗଲାଣି। 10 ମିନିଟ୍ ପାଇଁ ଦେଖନ୍ତୁ ମୁଁ କେତେ କଷ୍ଟ କରୁଛି।
ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ନା, ଏଇଟା ନୁହଁ। ଆଉ ସେତେବେଳୁ ଆମେ ଯୋଉ ଗପୁଛୁ ବସିକି, ତ ଗୋଟେ ପିଲା ଆମକୁ ବଢ଼ିଆ ଭାବରେ ଅନେଇକି ବସି।
ନୀଲୁ ଆଜି ମେକଅପ୍ ଦେଇଛି ମତେ, ଜାଣିଛ?
ନୀଲୁ ହଁ।
ସେଥିପାଇଁ ଆଜି ବହୁତ ତାର ଗୋଟେ ବ୍ଲଗ ବି ବନା ହେଇଛି, ସେ ମେକଅପ୍ ଦେଇଛି।
ନୀଲୁ, ତୁ ମେକଅପ୍ ଦେଇଛୁ ସତରେ?
ମୁଁ କହିଲି କି ତୁମ ମୁହଁରେ ଆଜି ମାନେ ତୁ ସାହସ କେମିତି ହବ? ସେ ବହୁତ ଖୁସି ହେଲା।
ନୀଲୁ।
କହିଲୁ।
ତୁ କେମିତି ଅନେଇଥିଲୁ?
ତୁ ମେକଅପ୍ ଦେଇକି ଆଜି ଖୁସି ତ?
କେତେ ଖୁସି?
ବହୁତ ଖୁସି।
ବହୁତ। ତୋତେ ମେକଅପ୍ ଦେଇ ଆସିଲାଣି ତାହେଲେ। କ'ଣ କହୁଥିଲେ?
ଆରେ ମୁଁ ନା।
ହଉ।
ଏ ଦେଖିଛ, ଟିକେ ମୋ ଚୁଟି କାଟି ଦେଇଛି। ଯାହା ହଉ, ଦେଖନ୍ତୁ ଆମ ହେୟାର ଡିଜାଇନର କେତେ ସୁନ୍ଦର ଚୁଟି କାଟିଛନ୍ତି।
ହଁ, ପୁରା ସାଇଜରେ କାଟି ଦେଇଛି।
ସାଇଜ ଅଛି ଦେଖନ୍ତୁ।
ଅପାଙ୍କ ତଳ ଚୁଟି ଗୁଡ଼ା ବହୁତ ନଷ୍ଟ ହେଇଯାଇଥିଲା।
ବହୁତ ନଷ୍ଟ ହେଇଯାଇଥିଲା, ତ ସେ କେତେ ସୁନ୍ଦର କାଟିଦେଲା।
ହଉ, ଚାଲ, ଟାଟା।
ଭଲ ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି, ମାନେ ଉର୍ବଶୀ ଦେଖାଯାଉଛନ୍ତି, ରୂପସୀ।
ଏଲି, ଏଇ ଯୋଉ ମମତା।
Are we taking candid videos?
Mamata.
ଆଉ ଗୋଟେ ଗେମ୍ କରିବି।
ଏଲି ତତେ
ମତେ ସେଇଟା ଦେବେ, ଇୟରଫୋନଟା।
Happy birthday, Rinku.
ବାସ୍, ଦେବେନି, ଧ୍ୟାନ ନାହିଁ, ମୁଁ ଆସୁଛି।
ଆମେ ଅଲଗା ପ୍ରପର୍ଟି ନେଇକି ଆସିଛନ୍ତି।
କ'ଣ ଆଣିଛନ୍ତି?
ଅଲଗା ପ୍ରପର୍ଟି ଆଣିଛନ୍ତି।
ଆଜି କ'ଣ ଆଣିଛନ୍ତି?
ଅଟା ଅଛି, ବେଲଣା ଅଛି, ଶାଢ଼ୀ ଅଛି।
ଓକେ, ମୁଁ ଗୋଟେ କାମ କରିବି। ମୁଁ ଆପଣଙ୍କୁ ଗୋଟେ ଫଟୋ ଦେବି ଯେକୌଣସି ଆକ୍ଟରର। ଏମାନେ ଦୁଇ ଜଣଙ୍କ ଭିତରୁ ଦୁଇ ଜଣ ଆପଣ ବସନ୍ତୁ। ଆପଣ କ'ଣ କରିବେ ନା, ତାଙ୍କୁ ସେ ଆକ୍ଟର ବିଷୟରେ କହିବେ। ଟିମ୍ରେ ସେ କ'ଣ ଗେସ୍ କରିପାରୁଛନ୍ତି ନା ନାହିଁ। ଗେସ୍ ଦ ପର୍ସନ୍ ଅଛି, ମୁଁ ଗେସ୍ କରିବାକୁ କହିବି, ଆପଣଙ୍କୁ ବୁଝେଇବେ। ଆପଣ ଚାହିଁଲେ ବି ଟିକେ ହେଲ୍ପ କରିପାରିବେ। ଦେଖିବା କେତେ ଆପଣ ଆନ୍ସର ଦେବାରେ ହେଲ୍ପ କରିବେନି, ଆପଣ ହିଣ୍ଟ ଦେବାରେ ହେଲ୍ପ
ଆମେ ହିଣ୍ଟ ଦବା, ସିଏ ଆନ୍ସର ଦେବ। ଟାଇମରେ ଆମ ଡିରେକ୍ଟର ବସିଥାନ୍ତି, ସେ ଯେମିତି ସିନ୍ ଆସିବ ସେମିତି ଫେସ୍ କରିବେ। ମୁଁ କାହିଁକି ଆଉ ଥରେ କହିବି, ମାନେ ସପୋଜ ସେଠି ଦୁଃଖ ସିନ୍ ଚାଲିଥିବ, ତାଙ୍କ ମୁହଁ କେମିତି ହବ, କରନ୍ତୁ କରନ୍ତୁ।
ତାପରେ ଖୁସି ଖୁସି ସାଙ୍ଗେ ସାଙ୍ଗେ ତାପରେ ହଠାତ୍ ଇଏ କ'ଣ ତାକୁ ଏମିତି ଗୋଟେ କହିଦେଲା କଥା। ହଁ, ନା ନା ନା, ତାପରେ ନା ନା, ଇଏ ଗୋଟେ ସିଏ ଦେଖ, ଗ୍ଲାସ୍ ଗୋଟେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ସକ୍। ଏଇଟା ହଉଛନ୍ତି ଆମ କଳାଶ ଦା।
ତାରିଣୀ ଆଖିର ତାରା ସେଟ୍ରେ ନାହୁଁ।
Hello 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 hello.
Ready? ହଁ। ଅଶୋକ, ଟିକେ ଲଗା ଗୀତ।
ଲେଟ୍ ହେଇଯାଉଛି।
ଚକଟ ନା ଚକଟୁଛୁ କାହିଁକି? ତୁମର ଏଇଟା ହିଁ ଅସୁବିଧା, ଏଇ ଯୋଉ ସ୍ୱେଟରଟା।
ତୁ ଏଇଟା ପିନ୍ଧୁନୁ, ଦେଖିବା ତାପରେ।
ନାଇଁ, ହଉନି।
ହବନି, ଯିବନି ବା।
କିଛି ହଉନି।
ସାଣ୍ଡୋ ନାହିଁ, ସାଣ୍ଡୋ ଗୋଟେ ମାର।
ନାଇଁ ନାଇଁ, ହଇରାଣ ହେଇଯିବ। ଆରେ ଖେଳଟା ଅଛି।
ସମୟ ବର୍ତ୍ତମାନ ରାତି 3ଟା, ଆମେ ସୁଟିଂ କରୁଛୁ।
ଅପା।
ଟାଇମ୍ କେତେ ହେଲାଣି? 3ଟା।
କିଏ ଅଛି? ଶୁଣ, ଏମିତି କିଏ ଅଛି ଯାହାକୁ ଯେତେ ବାନ୍ଧିଲେ ବି ସେ ଚାଲେ? ଆଉ ଆମ ମ୍ୟାଡ଼ାମ ଆନ୍ସର ଦେଲେ ଶବ। ସେ କୋଉ ଶବକୁ ଚାଲିବାର ଆନ୍ସର ଦେଖି।
ମୁଁ ସମୟ କହିଲି।
ଫାଷ୍ଟ ଶବ କହିଲୁ।
ସମୟ
ଚୁପ୍, ଆଗେ ଶବ କହିଲି, ତାପରେ ସମୟ।
ସାଇଲେନ୍ସ ଯିବା।